ବାଲେଶ୍ୱର ସହରଠାରୁ ସମଗ୍ର ଗାଁ ଗହଳିର ସାର୍ବଜନୀନ ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ତାହାର ଶେଷ ଦିନ ହୋଇଥିବା ବେଳେ ପୂଜା ମଣ୍ଡପମାନଙ୍କରେ କିପରି ପୂଜା କରାଯାଉଛି ଏବଂ ସରକାରୀ ଗାଇଡଲାଇନ୍ ଅନୁପାଳନ କରାଯାଉଛି, ସେ ନେଇ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଓ ଏସ୍ପି ପ୍ରତ୍ୟୁଷ ଦିବାକର ସହରର ବିଭିନ୍ନ ମଣ୍ଡପ ବୁଲି ଦେଖିଥିଲେ। ଆଉ ମା ଦୁର୍ଗାଙ୍କ ଦର୍ଶନ କରିବା ସହିତ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସାର୍ବଜନୀନ ପୂଜା କମିଟିର କର୍ମକର୍ତ୍ତାମାନେ ଡିଆଇଜି, ଏସ୍ପି, ଆଡିସନାଲ ଏସ୍ପି ଏବଂ ଡିଏସ୍ପିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି।
ଭସାଣି ପାଇଁ ଆମର ପାରାମିଲିଟାରୀ ଫୋର୍ସେସ୍ ଏବଂ ଡିଷ୍ଟ୍ରିକ୍ଟର ପୁଲିସ ଫୋର୍ସର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗ୍ରହଣ କରିଛନ୍ତି। ଏସ୍ପି ବାଲେଶ୍ୱରଙ୍କ ନେତୃତ୍ୱରେ ଏଯାବତ୍ ସମସ୍ତ ରୀତିନୀତି ସୁରୁଖୁରୁ ଭାବରେ ଚାଲିଛି, ପୂଜା ଚାଲିଛି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପୂଜା ପାଳନ କରୁଛନ୍ତି ଏବଂ ଭସାଣି ମଧ୍ୟ ଅତି ସୁରୁଖୁରୁ ଭାବରେ ସମାପନ ହେବ। ଧନ୍ୟବାଦ।
କେମିତି ମଣ୍ଡପର ପରିସ୍ଥିତି ରହିଛନ୍ତି କାଲିଠୁ?
ସମସ୍ତ ପୂଜା ମଣ୍ଡପରେ ସୁରୁଖୁରୁ ଭାବରେ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବହୁ ଲୋକ ଉଲ୍ଲାସର ସହିତ, ଆନନ୍ଦର ସହିତ ପୂଜା ପାଳନ କରୁଛନ୍ତି। ଧନ୍ୟବାଦ।
ଖड्गेन दाण्डिके घण्टास्वनेन पाहि।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।